ଅନ୍ତର୍ଜାତୀୟ ଯୋଗ ଦିବସ ନେଇ ସାରା ବିଶ୍ୱରେ ଉତ୍ସାହର ଲହରୀ। ଦେଶରେ 11 ଲକ୍ଷ ସ୍ଥାନରେ ଯୋଗ ସଙ୍ଗମ କାର୍ଯ୍ୟକ୍ରମ। ବିଶାଖାପାଟଣାର ଆରକେ ବିଚ୍ଠୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ 3 ଲକ୍ଷ ଲୋକଙ୍କ ସହ ଯୋଗ କଲେ ପ୍ରଧାନମନ୍ତ୍ରୀ। କହିଲେ, ଯୋଗ ଆମକୁ ଶିକ୍ଷା ଦିଏ, ଆମେ ପୃଥକ ବ୍ୟକ୍ତି ନୁହେଁ ବରଂ ପ୍ରକୃତିର ଅଂଶ। ଯୋଗ ସହ ଯୋଡ଼ି ହେଲେ ରାଷ୍ଟ୍ରପତି ଯୋଗୀ ଆଦିତ୍ୟନାଥ, ରାମଦେବଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ଏବଂ ଯୋଗ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କ୍ରୀଡ଼ାମନ୍ତ୍ରୀ, ବିଜେପି ରାଜ୍ୟ ସଭାପତିଙ୍କ ସହ ମୁଖ୍ୟ ଶାସନ ସଚିବ। ସିଏମ୍ କହିଲେ, ମାନସିକ ରୋଗରୁ ମୁକ୍ତି ଦିଏ ଯୋଗ। ସେପଟେ ସମ୍ବଲପୁରରେ ଯୋଗ ଦିବସ ପାଳନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଉପକୂଳରେ ଭାରତୀୟ ନୌସେନା କର୍ମଚାରୀ ପାଳିଲେ ଯୋଗ ଦିବସ। 11,000ରୁ ଅଧିକ ନୌସେନା କର୍ମଚାରୀ ସମୁଦ୍ର ମଝିରେ ଜାହାଜରେ କଲେ ଯୋଗାଭ୍ୟାସ। ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ନଦୀରେ ଆସିଲା ବର୍ଷର ପ୍ରଥମ ବନ୍ୟା ଜଳ। ଜଳେଶ୍ୱର, ଭୋଗରାଇ ଓ ବସ୍ତାର 40ଟି ଗାଁରେ ପଶିଲା ପାଣି। ଅଚାନକ ଆସିଥିବା ବନ୍ୟାରେ ନଷ୍ଟ ହେଲା ଚାଷୀଙ୍କ ଫସଲ। ସ୍ଥିତି ଅନୁଧ୍ୟାନ କଲେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାର ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ। ଯୁଦ୍ଧଗ୍ରସ୍ତ ଇରାନରୁ ସ୍ୱଦେଶ ମୁହାଁ ଭାରତୀୟ। ଅପରେସନ ସିନ୍ଧୁରେ ରାତିରେ ନୂଆଦିଲ୍ଲୀରେ ପହଞ୍ଚିଲେ 290 ଭାରତୀୟ ନାଗରିକ। ଭାରତ ପହଞ୍ଚିବା ପରେ କଲେ ଖୁସି ବ୍ୟକ୍ତ, ଦେଲେ ଭାରତ ମାତା କି ଜୟର ନାରା। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲେ 110 ଭାରତୀୟ ଛାତ୍ରଛାତ୍ରୀ। ଆଜି ଆଉ ଦୁଇ ବିମାନରେ ଇରାନରୁ ଦିଲ୍ଲୀ ପହଞ୍ଚିବେ ଫସିଥିବା ଭାରତୀୟ। ଭାରତ ପାଇଁ ଏୟାର ସ୍ପେସ୍ ଖୋଲିଛି ଇରାନ। ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ମିଳିଲା ବଡ଼ ସଂକେତ, ହୋଇପାରେ ଆମେରିକାର ଏଣ୍ଟ୍ରି। ଇରାନ ସହ ଭୀଷଣ ଯୁଦ୍ଧ ଭିତରେ ଅଚାନକ ଆମେରିକାରେ ପହଞ୍ଚିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ନେତାନ୍ୟାହୁଙ୍କ ସହ ଅଛନ୍ତି ଆଇଡିଏଫ୍ ମୁଖ୍ୟ, ଇସ୍ରାଏଲର ପ୍ରତିରକ୍ଷା ଓ ସାମରିକ ବ୍ୟାପାର ମନ୍ତ୍ରୀ। ୟୁଏସ୍ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଓ ବରିଷ୍ଠ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ। ପୁଣି ଚମକିଲେ golden boy Neeraj Chopra. Paris diamond ଲିଗ୍ର ପ୍ରଥମ ରାଉଣ୍ଡରେ ମାରିଲେ ବାଜି। ପୁରୁଷ ଜାଭଲିନ୍ ଥ୍ରୋର ପ୍ରଥମ ରାଉଣ୍ଡର ବିଜେତା ହେଲେ। 88.16 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରି କଲେ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।